ନୀତି ଆୟୋଗର ବୈଠକ ବର୍ତ୍ତମାନ ଚାଲିଛି, ରାଷ୍ଟ୍ରପତି ଭବନରେ ହିଁ ଚାଲିଛି ସପ୍ତମ ନୀତି ଆୟୋଗର ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପ୍ରାୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୀତି ଆୟୋଗ ବୈଠକରେ ସାମିଲ ଅଛନ୍ତି। ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବାକୁ ଦାବି କରିବେ ଏବଂ ତା ସହିତ ଗ୍ରାମାଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବା କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଏଇଠି ଉଠେଇବେ ଏବଂ ପ୍ରତିବର୍ଷ ରାଜ୍ୟ ବନ୍ୟା ଏବଂ ବାତ୍ୟାର ସମ୍ମୁଖୀନ ହେଉଥିବାରୁ ଏ ବୈଠକରେ ରାଜ୍ୟକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିବା ସହିତ କୋଇଲା ରୟାଲ୍ଟି ବୃଦ୍ଧି, ଗ୍ରାମାଞ୍ଚଳରେ ଟେଲିକମ୍ର ଅଭାବ, ବ୍ୟାଙ୍କିଂ ସେବା ବୃଦ୍ଧି, ସହରାଞ୍ଚଳର ବିକାଶ ଏବଂ କୃଷି କ୍ଷେତ୍ରର ବିକାଶ ପାଇଁ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ, ଇଏ ସୂଚନା ମିଳୁଛି। ଏବଂ ଏ ବୈଠକରେ ବିଶେଷ କରି ବିହନ ଏବଂ ତୈଳବୀଜ ଏବଂ ଚାଷୀ ସମାଜ କେମିତି ସ୍ୱାବଲମ୍ବୀ ହୋଇପାରିବେ, ଜାତୀୟ ଶିକ୍ଷାନୀତି ଲାଗୁ କରିବା ଏବଂ ସହରାଞ୍ଚଳ ବିକାଶ ଉପରେ ଆଲୋଚନା କରାଯାଉଛି। କରୋନା ପାଇଁ 2021 ଫେବୃଆରୀ ମାସରେ ହୋଇଥିବା ଷଷ୍ଠ ନୀତି ଆୟୋଗ ବୈଠକ ଭର୍ଚୁଆଲ ମୋଡ୍ରେ ହେଇଥିଲା ଏବଂ ଏଇଥର ପୁଣି ଥରେ ଯଦି କୁହାଯାଇପାରିବ ଅଫଲାଇନରେ ବା ସିଧାସଳଖ ରାଷ୍ଟ୍ରପତିଙ୍କ ଭବନରେ ବସିଛି। ସବନମ ମାଦିନୀ ସିଧାସଳଖ ଆମ ସହିତ ରହୁଛନ୍ତି ନୂଆଦିଲ୍ଲୀରୁ, ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ସବନମ, ଆରମ୍ଭ ତ ହେଇସାରିଛି ନୀତି ଆୟୋଗ ବୈଠକ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଅନେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏଠିକି ଉଠେଇବେ ଇଏ କଥା କୁହାଯାଉଛି। ଯେଉଁଭଳି ଭାବରେ ଯଦି ପାଖାପାଖି ପ୍ରାୟ 2 ଦଶନ୍ଧି ଧରିକି ଯେଉଁ ରାଜ୍ୟର ଫୋକସ୍ ଷ୍ଟେଟ୍ର ମାନ୍ୟତା ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯାଉଛି, ସିଏ ଉଠିବ, କୋଇଲା ରୟାଲ୍ଟିର କଥା ଉଠିବ, ୟା ସହିତ ଅନେକ କୃଷି, କୃଷକ ବା ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ। ତେଣୁ କ'ଣ ରହିଛି ଏବଂ କେମିତି ଚାଲିଛି ବର୍ତ୍ତମାନ ବୈଠକ, କୌଣସି ସୂଚନା ଆସିପାରୁଛି କି?
ଦେଖନ୍ତୁ ଇତିଶ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ପିଚ୍ ବା ନିଜର ଯେଉଁ ପ୍ରେଜେଣ୍ଟେସନ୍ ରଖିଛନ୍ତି ନୀତି ଆୟୋଗରେ, ତାହା ଆମର ହସ୍ତଗତ ହୋଇଛି ଏବଂ ଏହି ଅନୁସାରେ ଗୋଟିଏ ମୁଖ୍ୟ ଯେଉଁ ପ୍ରସଙ୍ଗ ରହୁଛି, ମୁଖ୍ୟମନ୍ତ୍ରୀ ସେଇଟା ଉପସ୍ଥାପନ କରିଛନ୍ତି ଯେ ପ୍ରଥମ ହେଉଛି ଓଡ଼ିଶାକୁ ସ୍ପେଶାଲ ଷ୍ଟେଟସ୍ର ମାନ୍ୟତା ଦେବା। ଦ୍ୱିତୀୟଟି ହେଉଛି ଯେହେତୁ ଗୁଜରାଟରେ ଯେଉଁଭଳି ୟୁନେସ୍କୋ ହେରିଟେଜକୁ ପ୍ରେଜ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଏହା ମଧ୍ୟ କହିଛନ୍ତି ଯେ ASI transform କରିବ, ଆମସାର ଆକ୍ଟରେ ଆମେଣ୍ଡ କରିବ, ତା ପ୍ରତି ଧ୍ୟାନ ଦିଆଯାଉ। ଏବଂ ବହୁତ ଦିନ ହେଲାଣି ଓଡ଼ିଶା ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ କୋଭିଡ ସିଚୁଏସନକୁ ହ୍ୟାଣ୍ଡେଲ କରିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ତାରିଫ କରିବା ସହିତ ଏହା କହିଛନ୍ତି ଯେ ବିଭିନ୍ନ ଟେଲିକମ୍ କୁହନ୍ତୁ, ରେଲୱେଜ କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ଏଇ ସବୁ କ୍ଷେତ୍ରରେ ଓଡ଼ିଶା କୋଉଠି ନା କୋଉଠି ନେଗ୍ଲେକ୍ଟ ହେଉଛି। ତ ତା ପ୍ରତି ବର୍ତ୍ତମାନ ନୀତି ଆୟୋଗ ଅଧ୍ୟୟନ କରି ତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଓଡ଼ିଶାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାହା ସବୁଠୁ ଲୋ ଡେନ୍ସିଟିରେ ରହିଛି। ତେଣୁକରି ତା ଉପରେ ସ୍ପେଶାଲ ଫୋକସ୍ ଦେବା ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ର ରାଜ୍ୟର ମାନ୍ୟତା ଦିଅନ୍ତୁ ବୋଲି ମଧ୍ୟ କହିଛନ୍ତି। ଏବଂ ତା ସହିତ କେବିକେ ଅଞ୍ଚଳରେ ଯେଉଁଭଳି ଭାବେ ଘର ଆବଣ୍ଟନ କରାଯାଉଛି, ସେ ଘର ଆବଣ୍ଟନକୁ ପୁଣି ଥରେ ସେ ଘର ଆବଣ୍ଟନର ପ୍ରକ୍ରିୟାକୁ ନୀତି ଆୟୋଗ ଟିକେ ଭଲ ଭାବରେ ଷ୍ଟଡି କରି ତା ଉପରେ ମଧ୍ୟ କୌଣସି ପ୍ରକାରର ଯଦି କାର୍ଯ୍ୟ ହୋଇପାରେ ତା ଉପରେ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ ବୋଲି ଏମିତି ତିନି ଚାରୋଟି ଦାବି ଉପସ୍ଥାପନ କରିଛନ୍ତି। ଏବଂ ଆଉ ଗୋଟେ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମଧ୍ୟ ଇମ୍ପ୍ଲିମେଣ୍ଟେସନର ଇସ୍ୟୁ ଆସୁଛି। ଫିଲ୍ଡରେ ଯେଉଁମାନେ ଜେନ୍ୟୁନ୍ ଫାର୍ମର୍ସ ଅଛନ୍ତି, ସେମାନେ ଅନେକ କ୍ଷେତ୍ରରେ ଏଇ ଯେଉଁ ଯୋଜନା ରହିଛି ସେଠାରେ ସେଇ ଯୋଜନାର ଫାଇଦା ସେମାନେ ନେଇପାରୁନାହାନ୍ତି। ତା ପ୍ରତି ମଧ୍ୟ ନୀତି ଆୟୋଗ ଷ୍ଟଡି କରି ସେମାନଙ୍କୁ ଫାର୍ମରମାନଙ୍କର ଇଣ୍ଟରେଷ୍ଟ ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ସଜେଷ୍ଟ କରିଛନ୍ତି। କେବିକେ ଡିଷ୍ଟ୍ରିକ୍ଟ ଅଞ୍ଚଳ କଥା ଆପଣଙ୍କୁ ମୁଁ କହିଲି, PMAY ଅଞ୍ଚଳରେ ଅନେକ ଗୁଡ଼ିଏ କେବିକେ ଡିଷ୍ଟ୍ରିକ୍ଟ ରହିଛି ଯେଉଁଟାକୁ କି ଆଲୋକେସନ ବାଇପାସ୍ କରାଯାଇଛି, ତାହା ଉପରେ ଧ୍ୟାନ ଦିଅନ୍ତୁ। ଏଭଳି ଅନେକ ଗୁଡ଼ିଏ ଦାବି ବର୍ତ୍ତମାନ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଇନକ୍ଲୁଡିଂ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବା ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ର ମାନ୍ୟତା ଓଡ଼ିଶାକୁ ଦିଆଯାଉ, କାରଣ ଅନେକ ସମୟରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ତାକୁ ଅନୁଧ୍ୟାନ କରି ଏଭଳି ପଦକ୍ଷେପ ନୀତି ଆୟୋଗରେ ନିଆଯାଉ। ଏବଂ ନୀତି ଆୟୋଗ ଗୋଟେ ଅମ୍ବୁଡସମ୍ୟାନ ଭାବରେ କାମ କରୁଛି, ଯିଏକି ଯେଉଁ ସହଭାଗିତା ବା କର୍ପୋରେଟ୍ କୋଅପରେଟିଭ ଫେଡେରାଲିଜମକୁ ଆଖି ଆଗରେ ରଖିକି ରାଜ୍ୟରେ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରୁ। କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ସହଭାଗିତା ରହିଛି ତାକୁ ତା ପ୍ରତି ନୀତି ଆୟୋଗ ଯେହେତୁ କାମ କରୁଛି, ନୀତି ଆୟୋଗ ଗୋଟେ ଅମ୍ବୁଡସମ୍ୟାନ ଭଳି କାମ କରୁଛି, ଆଗକୁ କିଭଳି ଏଇ ଯୋଜନା ଗୁଡ଼ିକ କେନ୍ଦ୍ରରେ ଇମ୍ପ୍ଲିମେଣ୍ଟ ହେଇପାରିବ ରାଜ୍ୟରେ, ତା ପ୍ରତି ଧ୍ୟାନ ଦେଉ ବୋଲି ନିଜର ସଜେସନ ରଖିଛନ୍ତି। ଏବଂ ଆଉ ଗୋଟେ କଥା ରହିଲା, ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ଯେଉଁ ବୈଠକ ଚାଲିଛି, ନିଜର ସ୍ପିଚ୍ ଦେବା ପରେ ସେ ଫେରି ଆସିଛନ୍ତି ନିଜ ବାସଭବନକୁ ଏବଂ ଆସିବା ପରେ ତାଙ୍କ ପ୍ରେସ୍ ରିଲିଜରୁ ଯାହା ହସ୍ତଗତ
ନିଶ୍ଚିତ ଭାବରେ ସବନମ, ଇଏ ଗୋଟେ ବଡ଼ କଥା ଆପଣ ଯେମିତି କହିଲେ, ଟେଲିକମ୍, ରେଲୱେ ଏବଂ ଯଦି କୁହାଯାଇପାରିବ ବ୍ୟାଙ୍କିଂ, ତିନିଟି ପ୍ରମୁଖ ଯଦି ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମର ଗ୍ରାମାଞ୍ଚଳ ଗୁଡ଼ିକ ୟା ବିନା ବିକାଶ ହେଇପାରିବନି। ରେଲୱେରେ ଆମେ ବହୁତ ଅଛି ଡେନ୍ସିଟି ଯଦି କୁହାଯାଇପାରିବ, ଯେଉଁ କଥା ଆପଣ କହୁଥିଲେ ପ୍ରତି କିଲୋମିଟର ବା କେତେ କିଲୋମିଟର ରହୁଛି ରେଲୱେ ସେବା ଉପଲବ୍ଧ ହେଇପାରୁଛି ଲୋକଙ୍କୁ। ବ୍ୟାଙ୍କିଂ କଥା କୁହନ୍ତୁ ଏବଂ ଟେଲିକମ୍ର କଥା କୁହନ୍ତୁ, ଯଦି କୁହାଯାଇପାରିବ ଇଣ୍ଟରନେଟ୍ ଅନେକ ଗାଁକୁ ଏପର୍ଯ୍ୟନ୍ତ ଉପଲବ୍ଧ ହେଇପାରିନି। ଏକୁ ନେଇକି କୌଣସି ପ୍ରକାର ଯଦି କୁହାଯାଇପାରିବ କିଭଳି ଭାବରେ ଏଇଟା ହେବା କଥା, ତାକୁ ନେଇକି କିଛି ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ଆମସର ଆକ୍ଟର ପରିବର୍ତ୍ତନ ରହିବା ଦରକାର, ଅଧିକ ଅନୁଧ୍ୟାନ କରିବା ଉଚିତ, ଏକୁ ନେଇକି ଗୁରୁତ୍ୱାରୋପ କରାଯାଇଛି, ଏ ସମ୍ପର୍କରେ କିଛି ବିସ୍ତୃତ ତଥ୍ୟ?
ଦେଖନ୍ତୁ, ଏଇଟାରେ ଗୁଜରାଟର ଏକ୍ଜାମ୍ପଲ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯୋଉଟାକୁ ଯଦି ସମୟ ଥିବ ମୁଁ ପଢ଼ିକି ଶୁଣେଇବାକୁ ଚାହିଁବି। ଏବଂ ତାପରେ କହିଛନ୍ତି ଯେ ଯେହେତୁ ଗୁଜରାଟ ବହୁତ ଗୁଡ଼ିଏ ସମୟରେ Chief Minister of Gujarat in protecting and conserving steps wells in Gujarat, including the Rani Ka Vav listed in UNESCO Heritage Site is praiseworthy. As you know, sir, conservation and preservation system has gone huge changes globally, both in terms of technology and legal framework. I would suggest that ASI should be transformed and AMSAR Act amended to make our system on par with global benchmark. This will greatly help in protecting heritage sites, including our own Konark. ଏଠାରେ କୋଣାର୍କ କଥା କହିଛନ୍ତି ଏବଂ କହିଛନ୍ତି ଟେକ୍ନିକାଲି ଏବଂ ଲିଗାଲି ଯଦି ଆମର ଫ୍ରେମୱାର୍କ ଆହୁରି ଷ୍ଟ୍ରଙ୍ଗ ହେଇପାରିବ ଏବଂ ଯେଉଁ ଆମସାର ଆକ୍ଟ ରହିଛି ତାକୁ ଯଦି ଆମେ ଆମେଣ୍ଡ କରିପାରିବା, ତାହେଲେ ଗ୍ଲୋବାଲି ବିଶ୍ୱ ସ୍ତରରେ ଆମର ଯେଉଁ ହେରିଟେଜ ରହିଛି, ଖାସ କରି କୋଣାର୍କ କୁହନ୍ତୁ, ଅନେକ ଗୁଡ଼ିଏ ଯେଉଁ ହେରିଟେଜ ରହିଛି ତାହା ବିଶ୍ୱ ଦରବାର ଠିକ ଭାବରେ ଉପସ୍ଥାପନ ହେଇପାରିବ। ଏବଂ ଅନ୍ୟ କଥା ଯେଉଁଟା ଆପଣ କହୁଥିଲେ ଯେ ସେ ଏହା କହିଛନ୍ତି ଯେ ଟେଲିକମ୍ୟୁନିକେସନ ଏବଂ ରେଲୱେ ବ୍ୟାଙ୍କିଂକୁ ନେଇକି ଯେ as regards my state, historically we have been neglected in the subjects in the central list via telecommunication, railways and banking. We have the lowest density in all these crucial infrastructure, and I would urge the central government to give special focus for Odisha. ଏସବୁ ଅଞ୍ଚଳରେ ଯେହେତୁ କମ୍ୟୁନିକେସନ ପହଞ୍ଚି ପାରିନାହିଁ, ଅନେକ ଗୁଡ଼ିଏ ଏମିତି ଗାଁ ରହିଛି ଓଡ଼ିଶାର ଯେଉଁଟାରେ କି କମ୍ୟୁନିକେସନ ପହଞ୍ଚି ପାରିନାହିଁ ଏବଂ ସେ ଅର୍ଜ କରୁଛନ୍ତି, ଚାହେ ସେ କମ୍ୟୁନିକେସନ କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ କିମ୍ବା ବ୍ୟାଙ୍କିଂର କଥା କୁହନ୍ତୁ, ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାରଣ ଡିଜିଟାଇଜ।
ବିଲକୁଲ, ଏବଂ ୟା ବିନା ଗୋଟେ ପ୍ରକାର ଯୋଉ କଥା କହୁଛନ୍ତି ଶବନମ ଆମକୁ, ୟା ବିନା ବିକାଶ କୋଉଠି ନା କୋଉଠି ଗୋଟେ ବାଧା ଆସୁଛି ବିକାଶରେ, ଏ କଥା ମଧ୍ୟ ଆମେ ଜାଣିଛେ ଏବଂ ଏକୁ ନେଇକି ବହୁତ ଅଧିକ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ସିଧାସଳଖ ଆମ ସହିତ ଶବନମ ମାଦିନୀ ଥିଲେ ଏବଂ ଯେଉଁଭଳି ଭାବରେ ନୀତି ଆୟୋଗ ବୈଠକ ବସୁଛି ଏବଂ ଆମର ଦାବି କ'ଣ ରହିଛି ତାକୁ ନେଇକି ଅଧିକ ସୂଚନା ଦେଉଥିଲେ।